ଡାବୁଗାଁ ଆୟାପ୍ପା ଭକ୍ତଙ୍କ କେରଳର ସାବରିମାଳା ଗ୍ରସ୍ତ। ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀ ନଗରସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଆୟାପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଜୟପୁର ରାବଣା ଗୁରୁସ୍ୱାମୀ ୱାଇ ରାବଣା ସ୍ୱାମୀ ଯୋଗଦେଇ ପୂଜାର୍ଚ୍ଚନା କରି ବ୍ରତଧାରୀଙ୍କ ମୁଣ୍ଡରେ ଇରୁମୁଡୁ ଧାରଣ କରାଇଥିଲେ। ଏଥିରେ ଭକ୍ତମାନେ ମନସ୍କାମନା କରି ଯେକୌଣସି ଦୀକ୍ଷାଧାରୀଙ୍କୁ 3 ବା 7 ମୁଠା ଚାଉଳ ଦେଇଥାନ୍ତି। ସେହି ଚାଉଳ ଓ ଘିଅ ନଡ଼ିଆକୁ ଏକ ନୂଆ ବସ୍ତ୍ରରେ ବାନ୍ଧି ମୁଣ୍ଡରେ ଧରି ଦୀକ୍ଷାଧାରୀମାନେ ଆୟାପ୍ପାଙ୍କ ମନ୍ଦିରକୁ ଯାଇଥାନ୍ତି। ଏଥିରେ ଜଣେ ମଣିକଣ୍ଠ ସ୍ୱାମୀ ଓ ଜଣେ ସାବେରୀ ମାତାଙ୍କ ସହ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡା, ବିଜୟ ନିହାନ, ଆଶୁତୋଷ ଜେନା, ବାଦଲ ଜେନା, ରାଜେଶ ରାଓ, ସୁଦର୍ଶନ ରାଓ, ଏମ୍ ମାଣିକ, ଟି ଜୁଗ୍ନୁ ବାବୁ, ଜିତେନ୍ଦ୍ର କୁମାର ଖୁଣ୍ଟିଆଙ୍କ ସମେତ ମୋଟ 28 ଜଣ ବ୍ରତଧାରୀ ସ୍ୱାମୀ ଇରୁମୁଡ଼ି ଧାରଣ କରିଥିଲେ। ସମସ୍ତ ଭକ୍ତମାନେ କେରଳର ସାବରିମାଳା ଯାଇ ପମ୍ପା ନଦୀରେ ସ୍ନାନ କରି ସେଠାରୁ ଚାଲି ଚାଲି ଯାଇ ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ଆୟାପ୍ପା ସ୍ୱାମୀଙ୍କୁ ଦର୍ଶନ କରିବେ। ଭକ୍ତମାନେ ସମସ୍ତ ଦୀକ୍ଷାଧାରୀ ଆୟାପ୍ପା ସ୍ୱାମୀମାନଙ୍କୁ ରାଧାକୃଷ୍ଣ ମନ୍ଦିରଠାରୁ ଡାବୁଗାଁ କୃଷି ଫାର୍ମ ଯାଏଁ ଏକ ଶୋଭାଯାତ୍ରାରେ ନେଇଯାଇଥିଲେ। ପରେ ସେଠାରୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନାର୍ଥେ କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୁଲିସ। ପରେ ଅଭିଯୁକ୍ତର ଜାମିନ ଖାରଜ ହେବା ପରେ ଜେଲ୍ ଯିବାକୁ ପଡ଼ିଛି ଗିରଫ ଅଭିଯୁକ୍ତକୁ। ଗିରଫ ଅଭିଯୁକ୍ତର ନାମ କାଳିଆ ସାମନ୍ତରା, ବୟସ 45 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ମଣ୍ଡପ ସାହିରେ। କାଳିଆ ସାମନ୍ତରା ଗତ ରବିବାର ଦିନ ଟାଙ୍ଗୀ ଥାନା ବାଉଁଶମୂଳ ଛକରେ ଭଡ଼ା ଘରେ ରହୁଥିବା ଜୈନିକ ବ୍ୟକ୍ତିଙ୍କ ଘରେ କେହି ନଥିବା ବେଳେ ପଶି ତାଙ୍କର ନାବାଳିକା ଝିଅକୁ ଅସଦାଚରଣ ବ୍ୟବହାର କରିଥିଲା। ନାବାଳିକା ଜଣକ ଚିତ୍କାର କରି ଲୋକଙ୍କୁ ଡାକ ପକାଇବାରୁ କାଳିଆ ସାମନ୍ତରା ସେଠାରୁ ପଳାଇ ଯାଇଥିଲା। ଏ ସମ୍ପର୍କରେ ନାବାଳିକା ଜଣକ ନିଜର ବାପାଙ୍କୁ ଜଣାଇବା ପରେ ନାବାଳିକାର ପିତା ଅଭିଯୁକ୍ତଙ୍କୁ ପଚାରିବାରୁ ଅଭିଯୁକ୍ତ କାଳିଆ ସାମନ୍ତରା ନାବାଳିକାର ପିତାକୁ ବିଭିନ୍ନ ଧମକ ଚମକ ଦେଇଥିଲା। ଏଥିରେ ଭାଙ୍ଗି ପଡ଼ି ନାବାଳିକାର ବାପା ବା ପିତା ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ଅଭିଯୁକ୍ତ କାଳିଆ ସାମନ୍ତରାକୁ ଗିରଫ କରି ଜେଲକୁ ପଠାଇଛି ଟାଙ୍ଗୀ ଥାନା ପୁଲିସ। କାଳିଆ ସାମନ୍ତରା ଜଣେ ମାଛ ବେପାରୀ ଭାବେ ଜଣାଶୁଣା। ସେ ବିବାହିତ ଓ ତାର ଦୁଇ ଗୋଟି ପୁଅ ଥିବାବେଳେ ସେ ଏଭଳି କାଣ୍ଡ ଆଗରୁ ବହୁବାର ଘଟାଇଛି। ତେବେ ତାର ବାହୁବଳ ଏବଂ ଅର୍ଥବଳ ଥିବାରୁ ଘଟଣାକୁ ଚପେଇ ଦେଉଥିଲା। ଆଜି ଏହାର ଅନ୍ତ ଘଟିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।